ନମସ୍କାର ବନ୍ଧୁଗଣ, ପୁଣି ଏକ ନୂଆ ଏପିସୋଡ଼ ନେଇ ଆମେ ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚିଛୁ। ମଣିଷ ଜୀବନର କିଛି ଏମିତି ଏକ ଅମୂଲ୍ୟ ଶିକ୍ଷା ଅଛି, ଯାହା ମଣିଷ ତା ଜୀବନରେ ଏଇ ଶିକ୍ଷା ଗୁଡ଼ିକୁ ନିତାନ୍ତ ଭାବରେ ଶିଖିବା ଜରୁରୀ ଅଟେ। ମଣିଷର ଏମିତି କେଉଁ ୬ଟି ଜିନିଷ ଅଛି ଯାହା ଅନ୍ୟ ଆଗରେ ପ୍ରକାଶ ନ କରିବା ଉଚିତ ଅଟେ? କେଉଁ ଜିନିଷକୁ ସଦାସର୍ବଦା ନିଜ ଭିତରେ ଗୁପ୍ତ କରି ରଖିବା? ଚାଲନ୍ତୁ, ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜୀବନର ଅମୂଲ୍ୟ ଶିକ୍ଷାକୁ ଜାଣିବା। ଆମ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବନ୍ଧୁଗଣ, ଆଜିର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଏମିତି କିଛି କାମ ହଠାତ୍ କରିବସେ, ଯାହାକି ତାହା କରିବା ଉଚିତ ନୁହେଁ। ମଣିଷ ଯାହା କରିବା କଥା ସେ ସେହି କାମ କେବେ କରିନଥାଏ, ଆଉ ଯେଉଁ କାମ ନ କରିବା କଥା ସେ ସେଇ କଥାକୁ 100% ସେ କାମଟିକୁ କରିକି ଦେଖାଇଥାଏ। ଆଜ୍ଞା, କିଛି କଥା ରହିଛି ଯାହାକି ମଣିଷ ନିଜ ଭିତରେ ଗୁପ୍ତ କରି ରଖିବା କଥା, କିନ୍ତୁ ମଣିଷ ଗୁପ୍ତ କଥାକୁ ପ୍ରକାଶ କରୁଛି ଆଉ ପ୍ରକାଶ କଥାକୁ ନିଜ ଭିତରେ ଗୁପ୍ତ କରି ରଖୁଛି। ଏଇଭଳି କିଛି ଜିନିଷ ରହିଛି ଯାହା ଆମ ଜୀବନକୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ କରିଥାଏ। ସେଥିମଧ୍ୟରୁ ନମ୍ବର 1 କାରଣ ହେଉଛି ପାରିବାରିକ କଳହ। ଆଜ୍ଞା, କାହାରି ଘରେ ଏମିତି ନାହିଁ ଯାହା ଘରେ ପାରିବାରିକ କଳହ ଲାଗି ରହିନି, ସମ୍ପତ୍ତିଗତ ବିବାଦ ଲାଗି ରହିନି। ଭାଇ ଭାଇ ଭିତରେ, ଭଉଣୀ ଭଉଣୀ ଭିତରେ, ଦାଦା ପୁଅ ଭିତରେ, ପୁଅ ଝିଅ ଭିତରେ ସବୁବେଳେ ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିଛି। ଏପରିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ କଳହ ସଦାସର୍ବଦା ଲାଗି ରହିଥାଏ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କ ଘରର ପାରିବାରିକ କଳହ ହେଉ କିମ୍ବା ସମ୍ପତ୍ତିଗତ ବିବାଦ ହେଉ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କୌଣସି ବି କଳହ ଲାଗି ରହୁଥାଏ, ତେବେ ତୃତୀୟ ଲୋକଙ୍କୁ କେବେ ବି ସୁଯୋଗ ଦିଅନ୍ତୁ ନାହିଁ ତୁମ କଳହର ମଝିରେ ପଶିବା ପାଇଁ। କାହିଁକି ନା କିଛି ଲୋକ ଅଛନ୍ତି, ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ, ସମବେଦନା ଦେବା ପାଇଁ ଉପରେ ଭଲ ଭଲ କଥା କହିବେ, କିନ୍ତୁ ଭିତରେ ଆପଣଙ୍କର ଶତ୍ରୁ ହୋଇ ହିଁ ସେ ଅନ୍ୟ ଆଗରେ ତୁମର ଚର୍ଚ୍ଚା କରିବେ। କାହା କାହା ଘରେ ଆଜ୍ଞା କଳି ଝଗଡ଼ା ହେଉନାହିଁ, ତା ବୋଲି ଆମେ ଯାଇ ଆମ ଘରର ଝଗଡ଼ାକୁ ଅନ୍ୟ ଆଗରେ ବଖାଣିବା? ତେବେ ସେ ଯେତେ ବଡ଼ ଆପଣଙ୍କ ହିତକାଂକ୍ଷୀ ହେଉନା କାହିଁକି, ସେ ଆପଣଙ୍କର ଗୋଟେ ୱେଲ୍ ୱିଶର ଭାବରେ ସବୁକିଛି ଶୁଣିବ, କିନ୍ତୁ ପରବର୍ତ୍ତୀ ସମୟରେ ପର ଆଗରେ ତୁମର ହିଁ ବୈଷୟିକ ଚର୍ଚ୍ଚା କରିବାରେ ସେ ଲାଗିପଡ଼ିବ। ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ପବିତ୍ର ସମ୍ପର୍କ ରହିଛି, ତାହା କେବେ ବି ଅନ୍ୟ ଆଗରେ କୁହନ୍ତୁ ନାହିଁ ଆଜ୍ଞା। ସ୍ତ୍ରୀର ଯେତେ ବି ଖରାପ ଗୁଣ ଥାଉ ନା କାହିଁକି, ସ୍ୱାମୀ ଯଦି ଏହି କଥାକୁ ପର ଆଗରେ, ବିଶେଷ କରି ଯଦି ନିଜ ଘର ଆଗରେ ବି ପ୍ରକାଶ କରେ ନା, ତେବେ ସଦାସର୍ବଦା ସେ ଘର ଭାଙ୍ଗିବା ଛଡ଼ା ଆଉ କିଛି ବି ଉନ୍ନତିର ବାତାବରଣ ଦେଖାଯାଏ ନାହିଁ। କାହିଁକି ନା ନିଜ ଘର ହିଁ ଆପଣଙ୍କର ବେଶୀ ଶତ୍ରୁ ହୋଇଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କକୁ ଭାଙ୍ଗିବା ପାଇଁ ସେମାନେ ସଦାସର୍ବଦା ଲାଗି ପଡ଼ନ୍ତି। ତେଣୁ ବନ୍ଧୁଗଣ, ଏଇସବୁ ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ଦ୍ୱିତୀୟ କାରଣ ହେଉଛି ନିଜର ଦୁର୍ବଳତା ବା ନିଜର କମଜୋରିପଣ, ୱିକନେସ୍ କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାରଣ ଲୋକେ ସଦାସର୍ବଦା ତୁମର ଦୁର୍ବଳତାର ଫାଇଦା ହିଁ ଉଠେଇବେ। ଲୋକଙ୍କୁ ସୁଯୋଗ ମିଳିଯିବ ଆପଣଙ୍କୁ କହିବା ପାଇଁ। କାହିଁକି ଆପଣ ଲୋକଙ୍କୁ ସୁଯୋଗ ଦେବେ ନା ଆପଣଙ୍କ ଦୁର୍ବଳପଣରେ ସେ କହିବା ପାଇଁ? ଆଜ୍ଞା, ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଭୁଲ ହୋଇଥାଏ। ମଣିଷ ହୋଇ ଜନ୍ମ ହୋଇଛନ୍ତି, ତାର ମାନେ ନୁହଁ ଯେ ଆମେ ସବୁବେଳେ 100% ପରଫେକ୍ଟ କାମ କରିବା। ବେଳେବେଳେ ଆମର ଭୁଲ ବି ହୋଇଯାଏ। ତେଣୁ ନିଜ ଭୁଲକୁ ଅନ୍ୟ ଆଗରେ ନ ବଖାଣି ନିଜେ କିପରି ତାକୁ ସୁଧାରି ପାରିବେ, ଭଲ ବାଟକୁ ଆସିପାରିବେ, ତାହାର ମାର୍ଗ ସବୁବେଳେ ଖୋଜନ୍ତୁ। କାରଣ ଲୋକ ତ ସଜ ମାଛରେ ବି ପୋକ ପକାଇଦେବେ ଆଜ୍ଞା। ସୁଗୁଣକୁ କେହି ବି ଦେଖିବେ ନାହିଁ। ସମସ୍ତଙ୍କର ଲକ୍ଷ୍ୟ ଥାଏ ଦୁର୍ଗୁଣକୁ ବାଛିବା। 3 ନମ୍ବର କାରଣ ହେଉଛି ତୁମ ପାଖରେ କେତେ ଟଙ୍କା ଅଛି, ତୁମେ ମାସକୁ କେତେ ଟଙ୍କା ଇନକମ୍ କରିପାରୁଛ, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରୁଛ। ଆଜ୍ଞା, ଏସବୁ କେବେ କାହାରି ପାଖରେ ବି ବଖାଣନ୍ତୁ ନାହିଁ। ସଦାସର୍ବଦା ଏହିସବୁ କଥା ନିଜ ଭିତରେ ହିଁ ଗୁପ୍ତ ରଖନ୍ତୁ। କାରଣ ସମାଜରେ ବହୁ କୁଟିଳ ଲୋକ ଅଛନ୍ତି, ସେମାନେ ସଦାସର୍ବଦା ତୁମର ଦୁର୍ବଳତାର ଫାଇଦା ଉଠେଇବେ। ଯେପରି ନାହିଁ କି କୁଜି ଅସରପା ଉପରେ କାଣି ବିଲେଇର ଅତ୍ୟାଚାର, ଠିକ୍ ସେହିପରି ତୁମ ନିଜ ଲୋକ ହିଁ ତୁମର କ୍ଷତି କରିବେ, ବାହାର ଲୋକ ତ ଦୂରର କଥା।
ଆଜିକାଲିର ବ୍ୟସ୍ତବହୁଳ ମଣିଷ କ'ଣ କରୁଛି ନା, ଅଳ୍ପ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଦୁନିଆକୁ ଦେଖେଇବା ପାଇଁ, ନିଜର ଷ୍ଟାଟସ୍କୁ ଶୋ କରିବା ପାଇଁ ସେ ଚାରିଗୁଣ କରି କହିଥାଏ। ଆଜ୍ଞା, ଏଇ ଜିନିଷକୁ ସଦାସର୍ବଦା ଲୁକାୟିତ କରି ରଖନ୍ତୁ, ନହେଲେ ଜୀବନରେ ବହୁବାର ଆପଣ ପସ୍ତେଇବେ। 4 ନମ୍ବର କାରଣ ହେଉଛି, ତୁମ ଜୀବନର ଗୋଲ୍ ବା ଲକ୍ଷ୍ୟ କ'ଣ ଅଛି, ତୁମେ କ'ଣ କାମ କରିବାକୁ ଚାହୁଁଛ, ତୁମର ନୂଆ ପ୍ଲାନିଂ କ'ଣ, ଯୋଜନା କ'ଣ କରିଛ, ଆଗକୁ ବଢ଼ିବା ପାଇଁ ତୁମେ କେଉଁ ବାଟ ଧରୁଛ, ତାହା କେବେ ବି ଆଜ୍ଞା କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। କାରଣ ଏ ଦୁନିଆରେ ଆପଣଙ୍କର ଏଗନେଷ୍ଟ ପାର୍ଟି, ବିରୋଧୀ, କମ୍ପିଟର ଅଧିକ ଅଛନ୍ତି। ସେମାନଙ୍କୁ ମୌକା ମିଳିଯିବ, ସେମାନେ ଆପଣଙ୍କର ଯୋଜନାକୁ କାଇଦା କରି ନିଜେ କିପରି ଉନ୍ନତି ମାର୍ଗରେ ଯିବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କର ଯୋଜନାକୁ କାହାରି ଆଗରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ପଞ୍ଚମ କାରଣ ହେଉଛି ଏକ ମୁଖ୍ୟ କାରଣ। ଆଜିକାଲିର ଦୁନିଆରେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ କିଛି ନା କିଛି ସମ୍ପର୍କରେ ବାନ୍ଧି ହୋଇ ରହିଥାନ୍ତି। ଆପଣ ଆପଣଙ୍କ ଜୀବନର କୌଣସି ବି ଅନ୍ତରଙ୍ଗ ସମ୍ପର୍କକୁ କେବେ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ ଆଜ୍ଞା। ସିଏ ଭଲ ପାଇବାର ସମ୍ପର୍କ ହଉ, ଆପଣ କାହାକୁ ଦୀର୍ଘଦିନ ଧରି ପ୍ରେମ କରୁଛନ୍ତି, କେବେ ବି କାହାରି ଆଗରେ କୁହନ୍ତୁ ନାହିଁ। ଆଜିର ଦୁନିଆରେ 90% ଲୋକ ଅଛନ୍ତି ଯିଏକି ମିଠା ମିଠା କଥା ଆପଣଙ୍କ ଆଗରେ କହି ଆପଣଙ୍କ ଠାରୁ ସବୁ ଡାଟା କଲେକ୍ସନ୍ କରିବେ, କିନ୍ତୁ ପଛପଟେ କଳା ମୁଖା ପିନ୍ଧା ମଣିଷ ଭଳି ଆପଣଙ୍କର ସେ ଚେର କାଟୁଥିବେ। ଦରକାର ପଡ଼ିଲେ ସେହି ଲୋକ ହିଁ ଆପଣଙ୍କ ସମ୍ପର୍କରେ ଫାଟ ତିଆରି କରିବାରେ ସାହାଯ୍ୟ କରିବେ। ଆପଣଙ୍କର ପ୍ରେମ ସମ୍ପର୍କକୁ ଭାଙ୍ଗିବାରେ ତାଙ୍କର ହିଁ 70% କାମ ଥିବ। 6 ନମ୍ବର କାରଣ ହେଉଛି, ଆପଣଙ୍କ ଜୀବନର କୌଣସି ଫେଲର ପାର୍ଟକୁ, ଅର୍ଥାତ କୌଣସି କାମରେ, କୌଣସି ଜିନିଷରେ ଆପଣ ଯଦି ଅସଫଳ ହୋଇଛନ୍ତି, ତେବେ କାହାରି ଆଗରେ କୁହନ୍ତୁ ନାହିଁ। କାରଣ ଲୋକ ଅଛନ୍ତି, ସେହି କଥାକୁ ନେଇ ହିଁ ସେ ତାଚ୍ଛଲ୍ୟ କରିବେ, କ୍ରିଟିସାଇଜ୍ କରିବେ, ସମାଲୋଚନା କରିବେ, କହିବେ ଏହି ଲୋକର ଖାଲି କଥା ବଡ଼ ବଡ଼ ଥିଲା, ସେ କାମରେ କିଛି କରିପାରେ ନାହିଁ। ଆପଣ ତ ଜାଣିଲେ ନା, ଆପଣ ଜିତିଲେ କିମ୍ବା ହାରିଲେ ସବୁକିଛି ଆପଣଙ୍କ ଉପରେ ହିଁ ନିର୍ଭର କରେ। ତ ଆମର କ'ଣ ଦରକାର ଅଛି ଆମେ ଏହି କଥାକୁ ବାହାର ଲୋକଙ୍କ ଆଗରେ ପ୍ରକାଶ କରିବା? କିଛି ଆବଶ୍ୟକତା ନାହିଁ। କାରଣ ଯେଉଁ ଲୋକ ତୁମର ଭାଇ, ବନ୍ଧୁ, ସମ୍ପର୍କୀୟ, କୁଟୁମ୍ବ, ଜ୍ଞାତି ହୋଇ ଦେଖେଇ ହେଉଛନ୍ତି, ସେମାନେ ହିଁ ଆପଣଙ୍କର ଦୁର୍ବଳତାକୁ ପର ଆଗରେ ଚର୍ଚ୍ଚା କରିବାରେ ମାଧ୍ୟମ।
ଆଶା କରୁଛି ଏହି କିଛିଟା ଜିନିଷକୁ ଆପଣ ଆପଣଙ୍କ ଭିତରେ ଗୁପ୍ତ ରଖିପାରିବେ, ଯାହାକି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବ, ଆପଣଙ୍କୁ ଅନେକ ବର୍ବାଦୀରୁ ସେ ଆପଣଙ୍କୁ ବଞ୍ଚେଇ ପାରିବ। ରହୁଛି, ଜୟ ଜଗନ୍ନାଥ।